କେତେ ନିନ୍ଦା ଅପନିନ୍ଦା ସହୁଛୁ, ହେଲେ ମୁଁ କଣ କରିବି କହ? ଏ ରାଧା, ଏ କାହ୍ନା ଜୀବନର ପ୍ରଥମ ବଗୁଳ ତୁ ହିଁ ଭରି ଦେଇଛୁ। ଏ ଅଲଗା ଜୀବନର ବସନ୍ତର ମଧୁର ମଳୟ ନେଇ ଆସିଛୁ। ମତେ ତୁ ବଞ୍ଚିବାର ଇଶାରା ଦେଇଛୁ। ହେଲେ ଏ ସମାଜ, ଆଲୋ, ଯେତେବେଳେ ସମାଜ ମତେ ଜାରଜ ଆଖ୍ୟା ଦେଇ ଘୃଣା କଲା, ଆଲୋ, ତୋରି ପାଖରୁ ପାଇଛି ମୁଁ ଯଥେଷ୍ଟ ଭଲ ପାଇବା।
ମୋ ବାବା କିନ୍ତୁ ଆମ ସମ୍ପର୍କକୁ ଗ୍ରହଣ କରୁନାହାନ୍ତି। ତୋ ସହିତ ମିଳାମିଶା କରିବାକୁ ରୋକଠୋକ ମନା କରିଦେଇଛନ୍ତି। ହେଲେ ମୁଁ ତୋ ବିନା ଗୋଟେ ମୁହୂର୍ତ୍ତ ବଞ୍ଚିପାରିବିନି କାହ୍ନା, କାହିଁକି ନା କାହ୍ନା ବିନା ପରା ରାଧାର କାହାଣୀ ଅଧା।
ଆଲୋ ଏ ରାଧା, ଆଲୋ, ତୁ ହଉଛୁ ମୋ ଛାତିର କଲିଜା। ଆଲୋ, କଲିଜା ବିନା ମଣିଷ ବଞ୍ଚିବ କେମିତି?
ମୋତେ ବେଳେ ବେଳେ ଡର ଲାଗେ କାହ୍ନା। ମତେ ସେମିତି ଲାଗେ ରାଧା ତାର କାହ୍ନାକୁ କେହି ଅଲଗା କରିଦେବନି ତ। ମୁଁ ସତ କହୁଛି କାହ୍ନା, ତୋତେ ଛାଡ଼ି ମୁଁ ଆଦୌ ବଞ୍ଚିପାରିବିନି, ବଞ୍ଚିପାରିବିନି ମୁଁ।
ଆଲୋ ଏ ରାଧା, ଆଲୋ, ବିଶ୍ୱର କୌଣସି ଶକ୍ତି ଆସିଲେ ବି ଏ କାହ୍ନା ପାଖରୁ ତା ରାଧାକୁ ଅଲଗା କରିପାରିବନି। ଏ କାହ୍ନା ତା ରାଧା ପାଖରେ ଏମିତି ଥିବ।
ଆଉ ତାପରେ?
ତାପରେ ଦିନେ ରାଧା ମୋ ସାଧବ ବୋହୂ ସାଜିବ।
ହଁ,
ଆଉ ମୁଁ ପକ୍ଷୀରାଜ ଘୋଡ଼ା ଚଢ଼ି ବର ହୋଇ ଆସିବି, ଆଉ ତୋ ସହିତ ମୋର ହାତ ମୁଣ୍ଡି ପଡ଼ିବ।
ଆଚ୍ଛା, ଆଉ ତାପରେ?
ପୁଣି ଗଢ଼ିବା ଗୋଟେ ସୁନ୍ଦର ସଂସାର, ଆଉ ସେ ସଂସାର ଭିତରକୁ ଆସିବ ଗୋଟେ ଡଉଲ ଡାଉଲ କଣ୍ଢେଇ ଛୁଆ।
ଦୁନିଆରେ ପ୍ରେମ ସବୁଠୁ ସୁନ୍ଦର, ତୋଠାରୁ ଜାଣିଲି ପ୍ରଥମ ଥର। ନଜରରେ ତତେ ଆଜିଠୁ ରଖିବି, ତୋ ପାଇଁ ଗଢ଼ିବି ଦ୍ୱିତୀୟ ପୃଥିବୀ। ଏ ପୃଥିବୀକୁ କରିବି ତୋର। ତୋ ପାଇଁ ଜଗରେ ତୋଳିବି ଘର, ତୋ ପାଇଁ ଜଗରେ ତୋଳିବି ଘର।
ଭଲ ଠାରୁ ବେଶୀ ଡାକିଥିଲୁ ମତେ ମୋ ପାଖରୁ ଆସି, ତୋ ସାଥିରେ ଯିବି ଅନେକ ଦୂର। ତୋ ପାଇଁ ଜଗରେ ତୋଳିବି ଘର, ତୋ ପାଇଁ ଜଗରେ ତୋଳିବି ଘର। ଶୁଖିଲା ମାଟିରେ ମେଘ ହେଉଛି, ତୋ ପାଖେ ହୃଦୟ ହେଇଗଲା ବିନ୍ଧି।
ହୃଦୟ
ମାଗିବୁ ତୁ ଯଦି ଦେବି ମୋ ଜୀବନ, ନିଶ୍ୱାସ ବିଶ୍ୱାସ ମୋର ଏ ସ୍ପନ୍ଦନ, ଯାହା ଅଛି ମୋର ସବୁ ତୋର। ତୋ ପାଇଁ ଜହ୍ନରେ ତୋଳିବି ଘର। ତୋ ପାଇଁ ଜହ୍ନରେ ତୋଳିବି ଘର।
ରାଧା, ଏ ରାଧା, ଚୁଲିରେ ଭାତ ପଡ଼ି ଅଙ୍ଗାର ହୋଇ ବସିଲାଣି, ତୁ ଏଠି ଗୋଟେ ଜାରଜ ଟୋକା ସହିତ କଣ ରାସନିଆ ଚାଲିଛୁ?
ମାମୁଁ,
ଆରେ ଚୁପ୍ ମାମୁଁ। ହ୍ୟାଲୋ, ଏ ଏ ଏ ଏ, ତୁ ଯଦି ଉଛୁଳା ଯୌବନ ସମ୍ଭାଳି ପାରୁନୁ, ତାହେଲେ କୋଉ ଟୋକା ସହିତ ପଳେଇ ଯାଉନୁ। କାହିଁକି ସେ ପଇସା ଲୋକ ଆଗରେ ମତେ ବେଇଜ୍ଜତି କରୁଛୁ କଣ ପାଇଁ? ଜାଣିଛୁ, କିଏ ଲୋକ କିଏ ନା ମିଶେଇ କହୁଛନ୍ତି ମତେ। ଆରେ ଆଗରୁ ଦେଖି ଯାହା ନା ଏଟା କହୁଛନ୍ତି, ତତେ ଆଜି ମାରୁ ମାରୁ ମାରିଦେବି।
କାହିଁକି ମାରୁଛନ୍ତି? କଣ ପାଇଁ ତାକୁ ମାରୁଛନ୍ତି? ମୋ ରାଧାର ଆଖିରେ ଲୁହ ଦେଖିଲେ ମୁଁ ଜମା ସହିପାରିବିନି, ଜମା ସହିପାରିବିନି ମୁଁ।
ତତେ ବି ମାରିଦେବି ରେ ହାରାମି, ଜାଣିଛୁ, ମାରୁ ମାରୁ ମାରିଦେବି। ଶଳା ବାଇଆ ମାଉଣ୍ଟର ମୁଣ୍ଡକୁ ଯଦି ବିପଦ ଚଢ଼ିଯାଏ, ସେ କାହାର ନୁହେଁ ବେ।
ଦେଖନ୍ତୁ, ମୁଁ ରାଧାକୁ ଭଲ ପାଉଛି। ଆରେ ସାରା ଜୀବନ ପାଇଁ ମୁଁ ତାକୁ ନିଜର କରିବାକୁ ଚାହୁଁଛି।
ଏ ବାବୁ ତ ବାବୁ?
ହଁ, ମୁଁ ବାହାହେବି। ହଁ, ବାହାହେବି ମୁଁ।
ବାବୁ, ଆବେ ତୋର ଚାଳ ଅଛି ନା ଚୁଲି ଅଛି? ଆବେ ନିଜ ରହିବେ ତ ବାସ ଘରେ ନାହିଁ, ମୋ ଭାଣେଜୀ କଣ ନାଙ୍ଗଳ କରି ବାର ଜଣ ଶୁଣିବି ଆପଣ ମତେ ଶୁଣିବି ଆପଣ।
ଦେଖନ୍ତୁ, ରାଧାକୁ ବାହା ସାରିଲା ପରେ ମୋ ଜୀବନରେ ସବୁ ସୁଧାର ଚାଲି ଆସିବ। ମୁଁ ଆପଣଙ୍କୁ ହାତ ଯୋଡ଼ି ନିବେଦନ ଅଛି, ଆପଣ ନିଷ୍ପତ୍ତି ହୋଇଯାଆନ୍ତୁ ଆଉ ରାଧା ସହିତ ମୋର ବାହାଘର କରନ୍ତୁ।
ଏ କଣ ଶୁଣିଛୁ ବେ? ହଁ, କଣ ଶୁଣିଛୁ ତୋର? କଣ ଶୁଣିଛୁ ତୋର? ତୋର ବାପା ଅଛି? କଣ ଅଛି? ହଁ? ତୋର ପଇସା କଣ କରିବୁ? ଏ ତୁ ଗୋଟେ ଅନାଥ ଜାଣନ୍ତୁ ଟୋକା, ତୋ ସହିତ ମୋ ଭାଣିଜୀର ବାହାଘର ହେଇପାରିବନି ବେ।
ମାମୁଁ, ମାମୁଁ, ମୋ କଥା ଟିକେ ଶୁଣ ମାମୁଁ। କାହ୍ନା ବହୁତ ଭଲ ପିଲା ମାମୁଁ, କାହ୍ନା ବହୁତ ଭଲ ପିଲା, କାହ୍ନା ମତେ ବହୁତ ଭଲ ପାଏ। ତା ବ୍ୟତୀତ ମୁଁ ତାକୁ କେହି ବି ଖୁସିରେ ରଖିପାରିବନି।
ଆରେ ଆରେ ଏଇ, ତା ପ୍ରେମକୁ କଣ ତୁ ରୋଷେଇ କରି ଖାଇବୁ? କଣ ଅଛି ତାର? କଣ ଅଛି ତାର?
ବର୍ଷ କାଳ ତତେ ଛୋଟରୁ ବଡ଼ କଲି, ପାଳି ପୋଷି ମଣିଷ କଲି, ଆଉ ମୁଁ ତ ଏବେ ବୁଢ଼ା ହୋଇଗଲିଣି। ଏଣିକି ମତେ ପୋଷିବା ଦାୟିତ୍ୱ ହଉଛୁ ତୋର। ଆରେ ଚାଲ ଚାଲ।
ବାପା।
ଜହ୍ନରେ ମନରେ ନଥିବ ଛଳନା, ଆମ ଏଇ ପ୍ରେମର ତମାନୁମାନ।
ଏ ରାଧା, ତୁ ଯଦି ଆଉ କା ସହିତ ସଂସାର କରିବୁ, ଆଉ ମୋ ବିଷୟରେ ତୁ ବଞ୍ଚି ପାରିବୁ ତ?
ସେ ମାମୁଁ ହେଉଛନ୍ତି ମୋ ବାପା ମା। ମୋ ବାପା ମା ମରିଗଲା ପରେ ମୋ ମାମୁଁ ମତେ ପାଳି ପୋଷି ମଣିଷ କରିଛନ୍ତି। ନିଜେ ନ ଖାଇ ମତେ ଖାଇବାକୁ ଦେଇଛନ୍ତି, ନିଜେ ନ ପିନ୍ଧି ମତେ ପିନ୍ଧିବାକୁ ଦେଇଛନ୍ତି। ମୋ ମାମୁଁ ମୋ ହାତ ଧରି ଦୁନିଆ ଦାଣ୍ଡରେ ବାଟ ଚାଲିବା ଶିଖେଇଛନ୍ତି। ତୁ କହ କାହ୍ନା, ମୁଁ ଯଦି ମୋ ମାମୁଁଙ୍କ କଥାରେ ଓହଳି ଯାଇ ତୋ ହାତ ଧରି ତୋ ସହିତ ଚାଲିଯାଏ, ତାହେଲେ ମୋ ମାମୁଁ କଣ ସହିପାରିବେ? ସହିପାରିବେ ମୋ ମାମୁଁ?
ଆରେ ମୁଁ କେମିତି ସହିବି? ଆଉ ତୋ ବିନା ମୁଁ କେମିତି ବଞ୍ଚିବି?
ତୋତେ ବଞ୍ଚିବାକୁ ହବ କାହ୍ନା।
ରାଧା!
ବଞ୍ଚିବାକୁ ହବ ତୋତେ।
ନାଇଁ ରାଧା, ନାଇଁ।
ତୁ ତୋ ମନକୁ ବୁଝେଇ ନବୁ ଆଉ ଭାବିନବୁ, ରାଧା ବୋଲି କେହି ଜଣେ ତୋ ଜୀବନରେ ଆସିଥିଲା, ଯିଏକି ନିଜ ସ୍ୱାର୍ଥ ପାଇଁ ତୋ ପ୍ରେମକୁ ପ୍ରତାରଣା କରି ତୋ ଠାରୁ ଦୂରେଇ ଗଲା, ଦୂରେଇ ଗଲା।
ଏ ରାଧା! ଆରେ ତୁ ଯଦି ମତେ ଛାଡ଼ି ଏମିତି ଦୂରେଇ ଯାଉ, ଏଠି ସମସ୍ତେ ଆଙ୍ଗୁଳି ଉଠେଇ କହିବେ।
କଣ କହିବେ?
ଆଲୋ, ଏମିତି ସମ୍ପର୍କ ଦେଖିଛି କିଏ?
ଏଠି ମିଛ ଅଭିନୟ ସବୁ ତ ବାହାନା, କେହି ନୁହେଁ ଆପଣାର, ସବୁ ତ ଛଳନା। ଏଠି ମିଛ ଅଭିନୟ ସବୁ ତ ବାହାନା, କେହି ନୁହେଁ ଆପଣାର, ସବୁ ତ ଛଳନା। ଉପରେ ହସେ, ଭିତରେ କାନ୍ଦେ, ମନକୁ ତାର ବୁଝେଇ ଦିଏ। ଉପରେ ହସେ, ଭିତରେ କାନ୍ଦେ, ମନକୁ ତାର ବୁଝେଇ ଦିଏ। କାନ୍ଦିବାକୁ ମନା କରିଛି କିଏ? ଏମିତି ସମ୍ପର୍କ ଦେଖିଛି କିଏ? ଏମିତି ସମ୍ପର୍କ ଦେଖିଛି କିଏ? ଏମିତି ସମ୍ପର୍କ ଦେଖିଛି କିଏ? ଏମିତି ସମ୍ପର୍କ ଦେଖିଛି କିଏ?
ତାର ବୁଝି ଉପରେ ହସେ ଭିତରେ କାନ୍ଦେ, ମନକୁ ତାର ବୁଝି କାନ୍ଦିବାକୁ ମନା କରିଛି କିଏ? ଏମିତି ସମ୍ପର୍କ ଦେଖିଛି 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 କିଏ?
ନାଇଁ ନାଇଁ ବିଧବା, ନାଇଁ, ମତେ ସେ ଅନାଦି ଶଙ୍କରର ଟେମ୍ପରଟା ଦରକାର। ସେଇ ହାରାମିଟା ପାଇଁ ଏଇ ବିସର୍ଜନ ବଳିଆସି 4 4 ବର୍ଷ କାଳ ଜେଲର ଅନ୍ଧାରୀ ସେଲରେ ଅଣନିଶ୍ୱାସୀ ହେଇ ବସିଥିଲା। ଆଉ ସେଇ ରାଗରେ ଶଳାଟାକୁ ସେଦିନ ଟ୍ରକ୍ ଚଢେଇ ମାରି ଦେଇଛି। ହେଲେ ସେଇଟା ବଞ୍ଚିଲା କେମିତି ବେ?
ସେଇଠି ଅନେଇଲା ବା, ମୁଁ ବି ଭାବୁଛି ସେ କଥା, ତା ବାଘା ହାତରୁ ଖସିଲା କେମିତି?
ବାଘା ନା, ଶଳା ଦିନ ରାତି 24 ଘଣ୍ଟା ମାତାଲ ବି ଆରାମରେ ଶୋଇଯାଉଛି। ଆଉ ନିଶାଟା ମୁଣ୍ଡକୁ ଟିକେ ଅଧିକ ଚଢି ଯାଇଥିବ, ସେଇଥିପାଇଁ ଟାର୍ଗେଟଟା ଠିକ ଜାଗାରେ ବାଜିନି।
ଆରେ ବାଘାର ଟାର୍ଗେଟଟା ଠିକ ଅଛି ଯେ, ସିଏ ତ ଜାଗା ଦେଖି ଦେଖି ମାରିବ, ହେଲେ ତାକୁ ଦଇବ ବି ଛାଡ଼ିବ ନାହିଁ।
ବାଘା, ଆବେ ବାଘା!
इंसान नहीं, शैतान हूं मैं। अरे मालिक, आपके लिए हमें क्या करना है? आपके लिए हमें क्या करना है? किसी को मार मार के खून निकालना है और किसी को बर्बाद करना है। बोलिए मालिक, बोलिए।
ଆବେ ବାଘା, ତତେ କହିଥିଲି ନା ସେ ଅନାଦି ଶଙ୍କରଟାକୁ ଟ୍ରକ୍ ଚଢେଇ ସବୁଦିନ ପାଇଁ ମାରିଦେବାକୁ, ହେଲେ ସେଇଟା ବଞ୍ଚିଲା କେମିତି ବେ?
ମୁଁ ସେଇଟାକୁ ଟ୍ରକ୍ ଆକ୍ସିଡେଣ୍ଟ କଲାବେଳେ ଗୋଟେ ଗଛରେ ପିଟି ହୋଇ ମରିଯାଇଥିଲା। ତା ଡେଡ୍ ବଡି ମୁଁ ନିଜେ ଦେଖିଛି।
ନାଇଁ ବାଘା, ସେଇଟା ଏବେ ବି ବଞ୍ଚିଛି। ଆଉ ସେଇଟା ବଞ୍ଚି ରହିଲେ ଆମ ପାଇଁ ବିପଦ হবে।
I order you boss, ମୁଁ ଏବେ ଯାଇକି ସେ ଶଳାକୁ ଏଇ କୋଟାରୀ ତମ ପାଦ ତଳେ ପକେଇଦେବି।
କେମିତି ଯିବ? ଏଇ ପୁଅ ପାଇଲେ ତ, ପାଇଲେ ତ ମାରିବୁ।
ନାଇଁ ନାଇଁ ବାଘା, ସେଇଟା ଏବେ ବି ବଞ୍ଚିଛି। ଆଉ ଯଦି ସେ ଥରେ ଆସି ବଞ୍ଚି ସବୁ ସତ କଥା କହିଦିଏ, ତାହେଲେ ଆମ ବେଳା ବୁଡ଼ିବ ବେ ବିଧବା ମହାନ୍ତି।
ଆଜ୍ଞା, ବେଳ ଥାଉ ଥାଉ ବିଡ଼ା ବାନ୍ଧି ଦିଅ, ନହେଲେ ବାଳ ଥିବ ନା ସୋନୁ ପାପୁଡ଼ି।
ଏ ଶଳା ଅନାଦି ଶଙ୍କର ଆକାଶରେ ଲୁଚିଲେ ବି ମୁଁ ପାଗଳ ହୋଇ ନିଶ୍ୱାସ ହୋଇ ମାରିବେ ଆଉ ପାତାଳରେ ଲୁଚି ନେବେ, ମୁଁ ତାକୁ ଲାଭା ହୋଇ ସମାଧି ଦେଇଦେବି। ଆଉ ମର୍ତ୍ତ୍ୟରେ ଲୁଚି ନେବେ, ମୁଁ ତାକୁ ଗୋଳେଇ ଗୋଳେଇ ହାଣିବେ। ଆରେ ଖାଲି ଅର୍ଡର ଦିଅନ୍ତୁ ବସ୍।
ଏ ବିଧବା, ଆରେ ତା ପରିବାରଟାକୁ ତ ଆମେ ଚିମ୍ କରିଦେଇଥିଲେ, ହେଲେ ତା ପରିବାର ଏବେ ରହୁଛି କୋଉଠି, କଣ କରୁଛି, ଆମେ ଜାଣିବା କେମିତି?
ସେ ଠିକଣା ମୁଁ ଜାଣିଛି।
କଣ ଜାଣିଛ ତମେ?
ସେ ଅନାଦି ଶଙ୍କର ପରିବାର ଏଇ ସହରରେ ରହୁଛନ୍ତି। ତାର ଦୁଇ ପୁଅ ଚାକିରି ବାକିରି କରି ବଡ଼ ବିଲ୍ଡିଂ କରୁଛନ୍ତି, ଆଉ ଖାନଦାନୀ ଘର ପରିବାର ତ।
ଆଜ୍ଞା, ତୁ ଅଧିକ ପିଇ ଦେଇଛୁ, ତତେ ଟିକେ ନିଶା ଧରି ଯାଇଛି, ବୁଝିଲୁ? ଏଇ ପୁଅ ନିଶା ବାଉଳରେ ଖାଲି ତ ପବନରେ ପେଲି ପକଉଛୁ ଆଉ।
ପବନ ଛାଡୁନି ବିଧବା ମହାନ୍ତି, ପବନ ଛାଡୁନି। ସେଇ ଘରେ ମୋ ବଡ଼ ଭାଣିଜୀ ରାଧା ବଡ଼ ବୋହୂ ହେଇ ରହିଛି।
ରେ ହେ, ହସିଲା ବଳଦ ଖୋଜିଲା ସେଇ ମହାନ୍ତି। ତାହେଲେ ଏଇ ଭାଇଆ ହବ ଆମର ସ୍ପେଶାଲ ଅସ୍ତ୍ର। ଆଉ ମୋ ଭାଇଆ ବନ୍ଧୁକୁ ବନ୍ଧୁକ କରି ମୁଁ ସେ ଘର ତାମସା ଦେଖିବି, ତାମସା।
ଆଜ୍ଞା, ଯଦି ଖୋଜୁ ଖୋଜୁ ଯଦି ଘର ପାଖରେ ପହଞ୍ଚି ଯିବେ?
ସେତେବେଳକୁ ପାଗଟା ଓଲଟି ଯାଇଥିବ ମହାନ୍ତି। ସେ ଶଳା ଆଉ ସେ ଘରେ ରଖିପାରିବନି। ଆଉ ସମୟ ସୁବିଧା ଦେଖି ଏଇ ବାଘା ତାର ରାମ ନାମ ସତ୍ୟ କରିଦେବ।
ଏ ବାବୁ, ଆପଣ ଯଦି ଚାହିଁବେ ସେଇ ଘରେ ମୁଁ ଗେମ୍ ପରେ ଗେମ୍ ଖେଳିବି। ଏ ମୋ ପାଉଣା
ଦେବି, ଦେବି ରେ ଭାଇଆ। ହଁ, ଶେଷରେ ଗୋଟେ ମଦ ବାହାର କିଣିଦେବୁ, ବୁଝିଲୁ? ଏ ବିଧବା, ତାକୁ ଖାଲି ଆଲାନ୍ଟା ଦେଇଦିଅ।
ଆଜ୍ଞା, ଏ 2 ଟଙ୍କା ଧରେ, ଯେତେ ପିଇବାର ଅଛି ପିଇଦେ, ଯାହା ଖାଇବାର ଅଛି ଖାଇଦେ। ଆଉ ଯଦି ଦରକାର ପଡ଼ିଲେ ମତେ ମାଗିବୁ, ହେଲା? ତାହେଲେ ମୁଁ ଆସୁଛି।
ଶୁଣ, ପଇସା ତ ପାଇଲୁ, ଆଲାନ୍ସ ପାଇଲୁ, ବୁଝିଲୁ? ହେଲେ ତତେ ସେ ଘରେ ମୋ ହିସାବରେ ଗେମ୍ ଖେଳିବ ତ?
ଆପଣ ଯାହା ଚାହିଁବେ ସେ ଘରେ ସେଇଆ ହିଁ ହେବ।
ମାନେ ମୋ ବୋତଲ ଗୋଟେ ମଦ ସରିଗଲାଣି,
ଏ ସାରା ନିଶାଟା ବି ଛାଡ଼ିଗଲାଣି।
ଦେବି, ମାତାଲ ହେଲା ଯାଏ ପିଇବାକୁ ଦେବି, କାହିଁକି ନା ମୁଁ ବିସର୍ଜନ ବଳି ଆସିଛି। ବାଘ ଠାରୁ ଭୟଙ୍କର, କୋବ୍ରା ଠାରୁ ବିଷାକ୍ତ। ମୁଁ ଗୋଟିଏ ସିରିୟସ୍ ଡାଇନେସର।
स्वामी जय जगदीश हरे। भक्त जनों के संकट, दास जनों के संकट, क्षण में दूर करे। ओम जय जगदीश हरे।
ଏଇଟା ଗୋଟେ ଘର ନା ଠାକୁର ମନ୍ଦିର? ଝୁଣା ଧୂପରେ ମଣିଷ ନାକ ଦେଇପାରୁନି। ଯେତେବେଳେ ଆସି ଦେଖିବ ଏ ଘରେ କିଛି ନା କିଛି ପୂଜା ପାଠ ଚାଲିଛି। ଗୋଟେ ଗାମୁଛା ରଖୁଛନ୍ତି, ଗାମୁଛା ଅଯଥା ଘରେ ପୁଳା ପୁଳା ଟଙ୍କା ଝୁଣା ଧୂପରେ ସରୁଛନ୍ତି। ଅଥଚ ମୁଁ 500 କି 1000 ମାଗିଲା ବେଳକୁ ପ୍ରାଣ ସରିଯାଉଛି। ଆବେ କୁଆଡ଼େ ଗଲୁ ବେ? ଆବେ, ତତେ ଶୁଭୁଛି ନା ନାହିଁ?
ମନ ମିଶିବାକୁ ହେଲେ ମନ ଲାଖି ଯୌତୁକ ଦରକାର। ଯୌତୁକ ଦେଇଛି ତ ମାମା।
ଦେଖ, ଘରେ ବୋଉ ଅଛନ୍ତି, ତମେ ମଦ ପିଇ ଆସିକି ପିଲାଙ୍କର ଏମିତି ପାଟି କରିବା କଣ ଠିକ ହଉଛି?
ଏଇ! ଏଇ ଫୁଲ ଧାରଣକୁ ମତେ ଦବୁ? ଏଇ ସମ୍ପଦ ମହାପାତ୍ରକୁ ଦବ?
ମାନେ?
ହେ! ମାନେ ଫାନେ କିଛି ନାହିଁ। ତୋ ବେକରୁ ସେ ହାରଟା ଖୋଲିଦେ। ଆବେ, ସେ ବେକରୁ ହାର ଖୋଲିଦେ। ଆବେ, ସେ ବେକରୁ ହାର। ସ୍ତ୍ରୀ ହିସାବରେ ତୁ ମୋ ପାଇଁ କର୍ତ୍ତବ୍ୟ କଲୁ ବୋଲି ଧରିନେବୁ, ବାସ୍।
ସାବାସ! ସାବାସ ରେ ପୁଅ, ସାବାସ! ତୋ ଭଳି ପୁଅକୁ ଜନ୍ମ ଦେଇ ମୋ ଜୀବନଟା ଧନ୍ୟ ହେଇଗଲା। ଆରେ, ଘରେ ଚାଉଳ କି ପରିବା ନଥିଲା ବେଳେ 150 ଟଙ୍କା ପାଇଁ ଯୋଉ ମା ଜୀବନ ସାରା ସଂଗ୍ରାମ କରି ଚାଲିଛି, ସେଇ ମାର ପୁଅ ହେଇ ମଦ ଦୋକାନରେ ବାକି ସୁଝିବା ପାଇଁ ପୁଅ ତା ସ୍ତ୍ରୀ ବେକରୁ ହାର ଛଡଉଛି। ୟାଠୁ ଗର୍ବର କଥା ମୋ ପାଇଁ ଆଉ କଣ ଥାଇପାରେ?
ତା ବୋଲି ସ୍ତ୍ରୀର କଣ ସ୍ୱାମୀର କଣ କିଛି ଅଧିକାର ନାହିଁ?
ଅଛି। କିଏ ମନା କଲା ନାହିଁ ବୋଲି?
ଅଛି ତ, ଆଉ ଏମିତି ଭାଷଣ ଶୁଣୁଛୁ କଣ ପାଇଁ?
ଲାଜ ଲାଗୁନି? ଲାଜ ଲାଗୁନି ତତେ ଟିକେ? ପୁଣି ମୋ ସହିତ ଯୁକ୍ତି କରୁଛୁ? ଆରେ, ତୋ ଅଭାବ ଦୂର କରିବା ପାଇଁ ମଦ ଦୋକାନରେ ବାକି ସୁଝିବୁ ବୋଲି ତୋ ସ୍ତ୍ରୀ ବେକରୁ ହାର ଛଡଉଛୁ। କାହିଁ, ତାର କଣ ତୋ ପାଖରେ କିଛି ଅଭାବ ନାହିଁ? ତା ଅଭାବ ପୂରଣ କରିବାଟା ତୋର କଣ କର୍ତ୍ତବ୍ୟ ନୁହଁ?
ହେ! ମୋର ଟଙ୍କା ଦରକାର, ନହେଲେ ସେ ହାର ଦରକାର।
ଆରେ ଶୁଣ, ତୋର ଯଦି ମଦ ପିଇବା ପାଇଁ ନିହାତି ଟଙ୍କା ଦରକାର, ତାହେଲେ ଚାଲ, ମତେ ତୋ ସାଥିରେ ବଜାରକୁ ନେଇ ଚାଲ, ମଦ ବିକ୍ରି କରିଦେବୁ, ଯେତିକି ଟଙ୍କା ହବ ମନ ଇଚ୍ଛା ମଦ ପିଇଦେବୁ।
ବୋଉ!
ଆରେ ମୂର୍ଖ, ଆଜିକାଲି ଦୁନିଆରେ ସାଧାରଣ ଗୋଟେ ଅଟୋବାଲା ବି ତା ପେଟରୁ କାଟି ତା ସ୍ତ୍ରୀ ପାଇଁ ଗହଣା ଖଣ୍ଡିଏ କରୁଛି, ଅଥଚ ତୁ
ଏ ବୋଉ, ଏ ସାମ୍ବାଦ ମହାପାତ୍ର ହଉଛି ଗୋଟେ ଗ୍ରାଜୁଏଟ, ତ ଅଟୋବାଲା ନୁହଁ।
କଣ କହିଲୁ? ଅଟୋବାଲା ନୁହଁ? ଠିକ, ତୋ ଶିକ୍ଷା ଦୀକ୍ଷାକୁ ଧିକ୍, ତୋ ପାଠ ପଢାକୁ ଧିକ୍, ଆଉ ତୋ ପରି ପୁଅକୁ ମୁଁ ଯେ ଗୋଟେ ମା ଜନ୍ମ ଦେଇଛି, ମୋ ମା ପଣିଆଟାକୁ ବି
ହଁ, ମୁଁ ବି କହୁଛି, ମୋ ପୁଅ ପଢିବାକୁ ଠିକ, ମୋ ସ୍ୱାମୀ ପଢିବାକୁ ଠିକ। ଆଉ ଏ ସବୁର କାରଣ ହଉଛୁ ତୁ। ତୁ ମା ନୁହଁ, ତୁ ଗୋଟେ ଡାହାଣୀ। ବୋଉ!
କଣ କରୁଛ ତମେ? ଆରେ, କଣ କରୁଛ? ସେ ତମ ବୋଉ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ସେ ତମକୁ ଜନ୍ମ ଦେଇଛନ୍ତି। ଆରେ, ତମେ ବୋଉଙ୍କ ଉପରୁ ହାତ ଉଠେଇ କଣ ଠିକ କରୁଛ?
ହେ! ଆବେ, ତୋରି ପାଇଁ ମୋ ବୋଉ ଠାରୁ ଆଜି ମୁଁ ମାଡ଼ ଖାଇଲି। ଆଉ ସେଇଥିପାଇଁ ଭାବି ନେବୁ, ଆଜିଠାରୁ ତୋ ସ୍ୱାମୀ ମରିଗଲା। ଆଉ ଶୁଣ, ତମେ ଯୋଉ ବାରୁଦ ପାଖରେ ନିଆଁ ଲଗେଇ ଶାଶୁ ବୋହୂ ଦିଟା ମୋର ଜଳିବାର ଦୃଶ୍ୟକୁ ଉପଭୋଗ କରୁଛ, ଆଜି ସେଇ ସ୍ୱର୍ଗବାସୀ ନିଆଁରେ ପୋଡ଼ି ମରିବାକୁ ପ୍ରସ୍ତୁତ ହେଇଥିଲ।
ଏ ଶୁଣ, ଦେଖ, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର। ଏଇ ନିଅ।
ହେ! ମତେ ହାର ଦେଖଉଛି, ହାର। ଆବେ, ସେଇ ହାର ନେଇ ସେ ବୁଢୀକୁ ଦେଇଦେ। ସଉଦା ପତ୍ର ଆଣିବ ଆଉ ମନ ଲାଖି ଗେଫା ମାରିବ, ଗେଫା। ହେ!
ମାରେ, କାହିଁକି ଆଉ ଆଖିରୁ ଲୁହ ଗଡ଼େଇ ନିଜ ମନକୁ ନିଜେ କଷ୍ଟ ଦଉଛୁ ରେ ମା? ପୋଛି ପକା ମା, ସେ ଆଖିରୁ ଅଶ୍ରୁ ପୋଛି ପକା, ପୋଛି ପକା। ବୁଝିଲୁ ମା, ତୁ ଯଦି ଏମିତି ଆଖିରୁ ଲୁହ ଗଡ଼େଇଲେ ସେ ପୁଅଟା ମୋର ପରିବର୍ତ୍ତନ ହେଇଯାନ୍ତା, ତାହେଲେ ମୋ ଜୀବନରେ ଯେତକ ଲୁହ ଅଛି ସବୁତକ ଲୁହ ମୁଁ ଏଇ ଅଗଣାରେ ଗଡ଼େଇ ଦିଅନ୍ତି। ତତେ ସେ ସୌଭାଗ୍ୟ ମୁଁ ଦିଅନ୍ତି ରେ ମା, ତତେ ସେ ସୌଭାଗ୍ୟ ମୁଁ କେବେ ଦିଅନ୍ତି? ଭୁଲ ହେଇଗଲା ରେ ମା, ମୋର ବହୁତ ବଡ଼ ଭୁଲ ହେଇଗଲା। ମୁଁ ଭାବିଥିଲି ତୋ ସହିତ।
ଏମିତି କାନ୍ଦି କାନ୍ଦି ତାଙ୍କ ବେଡରୁମକୁ ଚାଲିଗଲେ ଯେ?
ସେଥିପାଇଁ ଦାୟୀ କେବଳ ତୋ ବଡ ଭାଇ।
ତତେ ମୁଁ ସେଇଦିନଠୁ ମନା କରୁଛି, ଜମା ତାର ବାହାଘର କରନା। ହେଲେ ତୁ କଣ ମୋ କଥା ଶୁଣିଲୁ? ତୋର ଏକା ଜିଦ୍, ବାହାଘର ପରେ ସେ କୁଆଡ଼େ ପରିବର୍ତ୍ତନ ହେଇଯିବ। ହେଲା, ପରିବର୍ତ୍ତନ ହେଲା ତ?
ଭୁଲ ହେଇଗଲା ରେ, ମୋର ବହୁତ ବଡ ଭୁଲ ହେଇଗଲା। ତା ବାହାଘର କରିଦେଇ ମୁଁ ବହୁତ ବଡ ଭୁଲ କରିଦେଲି। ସାରା ଜୀବନ ପାଇଁ ସେ ଏମିତି ମଦୁଆ ଉତ୍ସାହୀ ବୁଲିଥାନ୍ତା, ବହୁତ ଭଲ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା।
ଆଉ ସେ ସବୁ ଭାବି କିଛି ଲାଭ ନାହିଁ। ମେଡିକାଲ ସବୁ କହୁଣିକି ବୋହି ସାରିଲାଣି। ଆରେ, ସେ ଚାହିଁଲେ ତ ମୋ ଫ୍ୟାକ୍ଟ୍ରିରେ ମତେ ସହଯୋଗ କରିପାରନ୍ତା। ସାନ ଭାଇର ଫ୍ୟାକ୍ଟ୍ରିରେ କଣ ବଡ ଭାଇର କିଛି ଅଧିକାର ନାହିଁ?
ଆରେ, ସେଇଟା କଣ ଆଉ ମଣିଷ ହେଇକି ଅଛି? ତାକୁ କିଏ ବା କେମିତି ବୁଝେଇବ? କେହି ତାକୁ ବୁଝେଇ ପାରିବେନି, କେହି ବୁଝେଇ ପାରିବେନି ତାକୁ, କେହି ବୁଝେଇ ପାରିବେନି।
ମା, ମା, 4 ଦିନ ହେଲା କିଛି ଖାଇନି ମା, ଭାରି ଭୋକ, କଣ ଟିକେ ଖାଇବାକୁ ଦିଅନ୍ତେ।
ଆରେ, ଏଇଟା କଣ ହୋଟେଲ ନା ଅନାଥ ଆଶ୍ରମ? ସିଧା ଘର ଭିତରକୁ ପଶି ଆସିଲୁ ଖାଇବା ପାଇଁ।
ଏଇ, ଏମିତି କଣ କଥାବାର୍ତ୍ତା କରୁଛୁ? ଆରେ, ଭୋକିଲା ମଣିଷ ମୁହଁରେ ଏମିତି କଣ କୁହନ୍ତି?
ଘରେ ଆମର ରାତି ପାଇଲେ ତାଣ୍ଡବ ଚାଲିଛି। ଦୁଇ ଓଳି ଦୁଇ ମୁଠା ଆମେ ଶାନ୍ତିରେ ଖାଇପାରୁନୁ, ଅଥଚ ଇଏ ଚାଲି ଆସିଲା ଖାଇବାକୁ।
ଏ, ଚୁପ୍ କର। ସାଧାରଣ ହିତାହିତ ଜ୍ଞାନ ଭୁଲିଗଲୁ? ବୁଝିଲୁ ପୁଅ, ତା କଥା ତୁ କିଛି ମନରେ ଧରିବୁନି। ତାର ଟିକେ ମନ ଭଲ ନାହିଁ ତ, ସେଇଥିପାଇଁ ତୋତେ ଇଆଡ଼ୁ ସିଆଡ଼ୁ କଣ ଦିପଦ କହିଦେଲା ସେ।
ନାଇଁ ମା, ମୁଁ ତାଙ୍କ କଥାକୁ କାହିଁକି ଧରିବି? ମାଗି ଖାଇବାକୁ ଆସି ଦାତାଙ୍କ କଥା ଧରିଲେ କଣ ମୋ ପେଟ ପୁରିଯିବ? ହେଲେ ମା, ମୁଁ ଗୋଟେ ଭୁଲ କରିଦେଇଛି। ବାହାରେ ଛିଡ଼ା ହେଇ ମାଗିବା କଥା, ସିଧା ଘର ଭିତରକୁ ଚାଲି ଆସିଲି। ହେଲେ ବାବୁ, ମତେ ଦେଲେ ଦିଟା ଧକ୍କା ଦେଲେ, ଦେଖିବେ ଆପଣଙ୍କ ରାଗ ଶାନ୍ତ ହେଇଯିବ। ମୁଁ କରିଥିବା ଭୁଲର ଶାସ୍ତି ବି ପାଇଯିବି। କଣ କରିବି ବାବୁ, 4 ଦିନ ହେଲା କିଛି ଖାଇନି, ଭାରି ଭୋକ ଲାଗୁଥିଲା। ବାହାରେ ଛିଡ଼ା ହେଇ ମାଗିଲେ କିଏ ଶୁଣିବେ କି ନାହିଁ, ସିଧା ଘର ଭିତରକୁ ଚାଲି ଆସିଲେ। ହେଲେ ବାବୁ, ଯଦି ଆପଣ ରାଗୁଛନ୍ତି, ଦେଖନ୍ତୁ, ମୁଁ ତ ଭୁଲ କରିଦେଇଛି, ତେଣୁକରି ଆପଣଙ୍କ ଆଗରେ କାନ ଧରି ବସ ଉଠଉଛି। ଦେଖନ୍ତୁ ବାବୁ।
ଏସବୁ କଣ କରୁଛୁ? ଏମିତି ସବୁ କାହିଁ କରୁଛୁ ତୁ?
ଦେଖ, ଅନ୍ୟମନସ୍କରେ କଣ କହିଦେଇଛି, ସେଥିପାଇଁ ମୁଁ ମଧ୍ୟ ଅନୁତପ୍ତ। ବୋଉ, ମୁଁ ଏଥର ଆସୁଛି, ମୋ ଟାଇମ୍ ହେଲାଣି।
ମା, ଇଏ କଣ ତମ ପୁଅ?
ହଁ, ସେ ମୋ ସାନ ପୁଅ। ପୁଅ ନୁହେଁ ତ ସୁନା ମୁଣ୍ଡାଏ। ହଁ ରେ ପୁଅ, ତାରି ପାଇଁ ଆଜି ମୋ ଘର ଚଳୁଛି।
ମା, 4 ଦିନ ହେଲା କିଛି ଖାଇନି, ଭାରି ଭୋକ ଲାଗୁଥିଲା, କଣ ଟିକେ ଖାଇବାକୁ ଦିଅନ୍ତେ।
ଖାଇବୁ?
ହଁ ମା, ଖାଇବି।
ପଖାଳ ଖାଇବୁ ତ?
କି କଥା କହୁଛନ୍ତି ମା, ମୁଁ ତ ସେ ଖୋଜୁଥିଲି। ପଖାଳ ଖାଇବି, ତା ସାଙ୍ଗକୁ ଲୁଣ ଆଉ ଲଙ୍କା ଦିଟା ବି ଖାଇବି।
ହେଲେ ପୁଅ, ତୋ ଘରେ ଆଉ ତୋର ସବୁ କିଏ କିଏ ଅଛନ୍ତି?
ମୋର କେହି ନାହାନ୍ତି ଲୋ ମା। ମୁଁ ଅନାଥ ଯାଯାବର ମଣିଷଟିଏ। ଛୋଟଟିଏ ହେଇଥିଲି, ହରିରାଜପୁର ମେଳାରେ ମୋ ବାପା ମା ମତେ କୋଉଠି ହଜେଇ ଦେଇ ଚାଲି ଯାଇଥିଲେ। ଆଉ ସେଇଦିନ ଠାରୁ ତା ଘରେ କାମ କରି ପେଟକୁ ଖାଇ ଆଜି ଏତେ ବଡ଼ ହେଇଛି।
ତାମାନେ ଇଏ କଣ ଆମ ପୁଅ? ଆମ ପୁଅ ମୋହନ, ଯାହାକୁ ହରିରାଜପୁର ମେଳଣ ଯାତ୍ରାରେ ଆମେ ହଜେଇ ଦେଇଥିଲୁ, ତାହେଲେ ସେଇ ପୁଅ କଣ ଆଜି ଏତେ ବଡ ହେଇଗଲାଣି?
ମା, ଏମିତି କଣ ଭାବୁଛ ଯେ? ଯଦି କୌଣସି କଥା ମନରେ ଆସୁଛି, ତାହେଲେ ମତେ ପଚାରୁନାହାନ୍ତି। ଏ କାନ୍ନା ପାଟରେ କିଛି ରଖିନି, ସବୁ କହିଦିଏ। ହେଲେ ମା, ଗୋଟେ କଥା ପଚାରିବି?
ପଚାରୁନୁ।
ମା, ତମ ଘରେ ମତେ ରଖିବ? ଆଖି ଚଉଛି ମା, ମୁଁ ତମର କିଛି ଅନିଷ୍ଟ କରିବିନି। ତମେ ଯାହା କହିବ ସବୁ ମାନିବି। ଦରକାର ପଡ଼ିଲେ ଏ ପରିବାରଟା ପାଇଁ ମୁଁ ଜୀବନ ଦେଇଦେବି।
ହେଲେ ତୁ
ଖଟିକି ଖାଇବି ମା, ବାହାରୁ କାମ କରି ତମକୁ ଟଙ୍କା ଦେବି, ଆଉ ତମେ ମୋ ମା ହବ। କଣ କରିବି ମା, ଜାରଜ ଅନାଥ ଶୁଣି ଶୁଣି ମୁଁ ଥକି ଗଲାଣି।
ମୁଁ ସତ କହୁଛି ମା, ମୁଁ ତମର ବୋଝ ହେବିନି, ବରଂ ତମ ବୋଝକୁ ମୁଁ କାନ୍ଧରେ ବୋହିବି।
କାହ୍ନା।
ହେଲେ ମା, ମତେ କେବଳ ଗୋଟେ ପୁଅର ପରିଚୟ ଦିଅ ମା। ମୁଁ ଏତିକି ଚାହୁଁଛି, ମତେ କେବଳ ଗୋଟେ ପୁଅର ପରିଚୟ ଦିଅ।
ଆରେ କିଏ ରେ ତୁ? ଏତେ ମିଠା ମିଠା କଥା ତୁ କୋଉଠୁ ଶିଖିଲୁ? ଏମିତି କଥା କହୁଛୁ, ପଦିଏ କଥାରେ ସତେ ଯେମିତି ମନ କିଣିଲା। ଛାଡ଼ ସେ କଥା। ପୁଅ, ଖାଇବୁ ବୋଲି କହୁଥିଲୁ ପରା?
ହଁ ମା।
ଖାଇବୁ?
ଖାଇବି, ମତେ ଭାରି ଭୋକ।
ହଉ, ତୁ ଏଇଠି ବସ, ମୁଁ ତୋ ପାଇଁ ସାଙ୍ଗେ ସାଙ୍ଗେ ଖାଇବା ତିଆରି।
ହଁ। ହଁ ମା।
ଏଇଠି ବସ, ସାଙ୍ଗେ ସାଙ୍ଗେ ଖାଇବା ତିଆରି।
ଏ ମା ନା ଭାରି ଭଲ। ମୋର କେଇ ପଦ କଥା ଶୁଣି ତାଙ୍କ ଆଖିରୁ ଲୁହ ଆସିଗଲା। ଯାହା ହଉ, ଏ ଅନାଥ ପିଲାଟାକୁ ଆଉ ବୁଲିବାକୁ ପଡ଼ିବନି। ଆଜିଠାରୁ ମୁଁ ଏଇ ଘରେ ରହିବି, ଏଇଠି ରହିବି ମୁଁ।
ଏଇଠି ଖାଇବା ରହିଲା, ଖାଇଦବ।
ହଁ।
ଜହ୍ନରେ ମନରେ ନଥିବ ତୁଳନା ଆମ ଏ ପ୍ରେମର ଦବାନୁମାନ।
ଆଲୋ ଏ ରାଧା, ଆଲୋ ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଆଲୋ ଏଟା ସତ ନା ସପନ?
ତୁ ଯାହା ଦେଖୁଛୁ ଠିକ ଦେଖୁଛୁ କାହ୍ନା। ଏ ରାଧା, ଏ ରାଧା ଆଜି ଆଉ କାହାର ଶଙ୍ଖ ସିନ୍ଦୁର ପିନ୍ଧିଛି। ଏ ରାଧା ଆଜି ଆଉ କାହାର ସ୍ତ୍ରୀ ହେଇଯାଇଛି, ଆଉ କାହାର ସ୍ତ୍ରୀ।
ଆଲୋ ଏ ରାଧା, ଆଲୋ ଗାଁ ଛାଡ଼ି ସହର ଆସିଲି, ଆଲୋ ଏଠି ସେଠି ବୁଲି କାମ କଲି, ସେଠି ଯୋଉଠି ଆସି ଆଶ୍ରୟ ନେଲି ସେଇଠି ମୋ ପ୍ରେମିକା ରାଧା ହେଲେ ଆଉ କାହାର ସ୍ତ୍ରୀ। କାହିଁକି ଲୋ ରାଧା? ଏ ରାଧା, ଆଲୋ ଏ ଜନ୍ମର ଜୀବନ ଜାତକରେ ମୋ ନାଁଟା ଲେଖା ନଥିଲା। ଆଲୋ ଏତେ ସୁନ୍ଦର ଘର ତତେ କଣ ମୁଁ ଦେଇପାରିଥାନ୍ତି? ଆଲୋ ଏଠି ବାହା ତୁ ଭଲ କରିଛୁ, ଭଲ କରିଛୁ ଲୋ ରାଧା, ଭଲ କରିଛୁ ତୁ।
ଏ କାହ୍ନା, ତୁ କଣ ଏଇଠି ରହିବୁ? ଏଇଠି ରହିବୁ ତୁ?
ହଁ, ମୁଁ ଏଇଠି ରହିବି। ମୋ ମାକୁ ପରା କଥା ଦେଇଛି। ଆଲୋ ମାକୁ ଛାଡ଼ି ମୁଁ କୁଆଡ଼େ ଯିବି?
ଗୋଟିଏ ଘରେ ଗୋଟିଏ ଛାତ ତଳେ ରାତି ପାହିଲେ ମୁଁ ତୋ ମୁହଁ ଦେଖିବି। ମୁଁ ସତ କହୁଛି କାହ୍ନା, ସତ କହୁଛି। ମୁଁ ମୋ ନିଜକୁ ସାଧନା କରିପାରିବିନି କାହ୍ନା, ମୋ ନିଜକୁ ମୁଁ ସାଧନା କରିପାରିବିନି। ଏଇ କାହ୍ନା, ତୁ ଏଠୁ ଚାଲିଯା, ଚାଲିଯା କାହ୍ନା।
ଆଲୋ ବୁଝେଇଦବୁ ମନକୁ। ଆଲୋ ଏବେ ପରା କହୁଥିଲି, ଆଲୋ ଏ ଜନ୍ମ ଜୀବନ ଜାତକରେ ତୋ ନାଁଟା ଲେଖା ନଥିଲା। ଆଲୋ ଏହା ଭାବି ନିଜ ମନକୁ ବୁଝେଇ ଦବୁ, ମୁଁ ମଧ୍ୟ ମୋ ନିଜ ମନକୁ ବୁଝେଇ ଦେବି।
ହେଲେ ଏମାନେ ଯେତେବେଳେ ତୋ ଆମ ସମ୍ପର୍କ କଥା ଜାଣିବେ?
ଆଲୋ କେହି ଜାଣିବେନି। ଆଲୋ କାହ୍ନାଟା ଉପରେ ତୋର କଣ ଭରସା ନାହିଁ?
ଭରସା ଅଛି କାହ୍ନା, ଭରସା ଅଛି। ତୁ ଏଠି ଆସି ପହଞ୍ଚି ସାରିବା ପରେ ବଞ୍ଚିବା ପାଇଁ ମୋତେ ଯେତିକି ରାହା ମିଳୁଛି, ସେତିକି ଡର ବି ଲାଗୁଛି, ସେତିକି ଡର ଲାଗୁଛି।
ଆଲୋ, କାହିଁକି ଡରୁଛୁ? କଣ ପାଇଁ ତୁ ଡରୁଛୁ? ଆଲୋ, ମୁଁ ଚାହୁଁଛି ତ ମୋ ରାଧା କେମିତି ଖୁସିରେ ରହୁ। ଏ ଘରେ ତୋତେ ଯେମିତି ମୁଁ ତୋତେ ଖୁସିରେ ଦେଖେ। ଏ ରାଧା, ଆଲୋ, କେତେ ଦିନ ପରେ ମୁଁ ତୋର ଦେଖା ପାଇଛି। କାହିଁକି ଭାରି ଇଚ୍ଛା ହଉଛି ଆଲୋ ସେ ପଖାଳ ଭାତ ତୋ ହାତରୁ ଖାଇବା ପାଇଁ। ଆଲୋ, ମତେ କଣ ଖୋଇଦବୁନି?
ମୁଁ ଖୁଆଇଦେବି?
ହଁ, ତୁ ମତେ ଖୋଇଦବୁ। ଜାଣିନି ଜୀବନରେ ଆଉ ସେ ସୁଯୋଗ କେବେ ମିଳିବ କି ନାହିଁ। ଆଜି କାହିଁକି କାହ୍ନାର ଭାରି ଇଚ୍ଛା ହଉଛି ଆଲୋ ତା ରାଧା ହାତରୁ ପଖାଳ ଦିଟା ଖାଇବା ପାଇଁ। ଆଉ ତୁ ମତେ କଣ ଖୋଇଦବୁନି? ଆଲୋ କହଲୋ ରାଧା, ତୁ ମତେ କଣ ଖୋଇଦବୁନି?
ହଁ, ମୁଁ ତୋତେ ଖୁଆଇଦେବି, ଖୁଆଇଦେବି ମୁଁ।
କାହିଁକି କାନ୍ଦୁଛୁ? ଆଲୋ, କଣ ପାଇଁ କାନ୍ଦୁଛୁ? ଆଲୋ, ତୁ ଯଦି ଏମିତି କାନ୍ଦିବୁ, ଆମ ସମ୍ପର୍କକୁ ଏଠି ସମସ୍ତେ ସନ୍ଦେହ କରିବେ। ଆଲୋ, କାହ୍ନା ଆଉ ରାଧାର ପ୍ରେମ କାହାଣୀ ପୁରା ଅମର ରହିଛି। ଆଲୋ, କହିଲୁ ଦେଖି, ଏମିତି ସମ୍ପର୍କ ଦେଖିଛି କିଏ?
ଏଠି ମିଛ ଅଭିନୟ ସବୁ ତ ବାହାନା, କେହି ନୁହେଁ ଆପଣାର, ସବୁ ତ ଛଳନା। ଏଠି ମିଛ ଅଭିନୟ ସବୁ ତ ବାହାନା, କେହି ନୁହେଁ ଆପଣାର, ସବୁ ତ ଛଳନା। ଉପରେ ହସେ ଭିତରେ କାନ୍ଦେ, ମନକୁ ତାର ବୁଝେଇ ଦିଏ। ଉପରେ ହସେ ଭିତରେ କାନ୍ଦେ, ମନକୁ ତାର ବୁଝେଇ ଦିଏ। କାନ୍ଦିବାକୁ ମନା କରିଛି କିଏ? ଏମିତି ସମ୍ପର୍କ ଦେଖିଛି କିଏ? ଏମିତି ସମ୍ପର୍କ ଦେଖିଛି କିଏ? ଏମିତି ସମ୍ପର୍କ ଦେଖିଛି କିଏ? ଏମିତି ସମ୍ପର୍କ ଦେଖିଛି କିଏ?
ଓ ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ମ୍ୟାଡ଼ାମ। ଆରେ ବାବା, ସେଲ୍ଫି ନେବାର ଅଛି ତ ପାର୍କ ନଈ କୂଳକୁ ଯାଅ। ଏମିତି ମଝି ରାସ୍ତାରେ ସେଲ୍ଫି ନେଇ ରାସ୍ତା ଜାମ୍ କରୁଛ, ତମ ପାଇଁ ଟ୍ରାଭେଲର ମାନେ ହଇରାଣ ହେଉଛନ୍ତି।
ଓ ମିଷ୍ଟର, ଏ ରାସ୍ତା ଉପରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଅଧିକାର ଅଛି ବୋଲି ମୁଁ ତ ମନା କରୁନି। ତା ବୋଲି ରାସ୍ତା ଉପରେ ଏମିତି ଅଧା ଲଙ୍ଗଳା ସେଲ୍ଫି ନେବ? ଆରେ ବାବା, ଲୋକେ ନିଜ ଫ୍ୟାମିଲି ନେଇ ଯିବେ କେମିତି?
କଣ କହିଲ? ମୁଁ ଅଧା ଲଙ୍ଗଳା ହେଇଛି?
ହଁ, ମୁଁ ଯାହା ଦେଖୁଛି ତମ ଗାନ୍ଧୀ ବୁଢ଼ାର ସାନ ନାତୁଣୀ। ଖଟି ଖାଇ କାଟି ପିନ୍ଧିଛ, ସିଏ ପୁଣି ଲଗାମ ଛଡ଼ା ପରି। ଯେଉଁ ଦେଶର ନାରୀ ନିଜ ଶରୀରକୁ ଘରର ଇଜ୍ଜତ ଭାବି ଶାଢ଼ୀ କିମ୍ବା ଚୁଡ଼ିଦାର ଦ୍ୱାରା ଢାଙ୍କି ହେଇ ରହନ୍ତି, ସେଇ ଦେଶର ନାରୀ ତମ ସେସବୁକୁ ପବ୍ଲିକ ସାମ୍ନାରେ ବିଜ୍ଞାପନ କରିପାରୁଛ କି?
ଏ ମିଷ୍ଟର!
ଚିତ୍କାର କରନ୍ତୁ ନାହିଁ। ବରଂ ବାପାଙ୍କୁ କୁହନ୍ତୁ ଆଉ କିଛି ଟଙ୍କା ମିଶେଇ ଟିକେ ଲମ୍ବା ଡ୍ରେସ୍ ପିନ୍ଧିବାକୁ ଦେବେ।
ଜାଣିଛ ଏ ଡ୍ରେସର ଦାମ କେତେ ଜାଣିଛ?
ହଁ, ଡ୍ରେସ୍ ଦେଖିଲେ ଜଣା ପଡୁଛି ତମେ ଆକୁ ଚତୁର୍ଥ କି ପଞ୍ଚମ ପଢିଲା ବେଳେ କିଣି ପିନ୍ଧିବ, ତା ଅନୁସାରେ ୟା ରେଟ୍ ଯାହା ହେଇଥିବ ଆଉ।
ଏ ମିଷ୍ଟର! ଏଇଟା ହଉଛି ଆଜିକାଲି ସୋସାଇଟି ଡ୍ରେସ୍। ମୋ ପରି ମଡେଲ ଝିଅମାନେ ଏ ଡ୍ରେସ୍ ପିନ୍ଧି ମଡେଲିଂ କରନ୍ତି।
ତମ ପରି ଝିଅମାନେ ଆଗ ବଳାତ୍କାର ହୁଅନ୍ତି। ପ୍ରଥମ ଅଧା ଲଙ୍ଗଳା ହେଇ ମଡେଲ ଦେଖେଇବେ, ବଳାତ୍କାର ହେଇସାରିବା ପରେ ଆଇନ ଆଉ ପ୍ରଶାସନର ସାହାଯ୍ୟ ଲୋଡ଼ିବେ।
ଏ! ତମକୁ ଯଦି ଦେଖିବାକୁ ଖରାପ ଲାଗୁଛି, ତାହେଲେ ଆଖିଟା ବନ୍ଦ କରିଦିଅ। ବମ୍ଫର କୋଉଠି ତାର।
କୋଉଠି ମ୍ୟାଡ଼ାମ?
ମଡେଲ ଲେଡି ଦେଖାଇ ହଉଛୁ। ଆଉ ଆମେ ପୁରୁଷମାନେ ଯଦି ଚଡ଼ି ସହ ଗଞ୍ଜି ପିନ୍ଧି ରାସ୍ତାରେ ଚାଲିବୁ, ତମେ ମୁଣ୍ଡ ଟେକି ଚାଲିପାରିବ ତ?
କଣ କହିଲ ଅଭଦ୍ର?
କଣ କହିଲ? କଣ କହିଲ?
ଅଭଦ୍ର।
ଆମେ ୟାକୁ ପିନ୍ଧିଲେ ଅଭଦ୍ର, ଆଉ ତମେ ୟାକୁ ପିନ୍ଧିଲେ ଭାରି ଭଦ୍ର।
ହଁ।
ଛତରୀ ମାନେ ଏମିତି ଡ୍ରେସ୍ ପିନ୍ଧନ୍ତି। ଏ କିନ୍ତୁ ଆରେ ୟା ଗାଡ଼ିଟା ସାଇଡ୍ କରିଦେ। ଆରେ ଅନ୍ୟ ଗାଡ଼ି ଯିବାକୁ ଦେ। ଗୁରୁ ମାନିବାକୁ ହେଇଛି ମୁଁ। ତେଣୁ ଏମିତି ଝିଅକୁ ଖାଲି ପ୍ରେମ କରିବାକୁ, ଘରଣୀ କରିବାକୁ ନୁହେଁ।
ଏଇ, କଣ କହିଲ ସେ?
ଓଡ଼ିଆ ଦେହରେ ଗଳିଗଲା କି? ତୁ ଚାଲିଲୁ। ଦେଖନ୍ତୁ ମ୍ୟାଡ଼ାମ, ଏ ସମାଜ ସୃଷ୍ଟି ହୁଏ ନାରୀ ପାଇଁ, ସମାଜ ଧ୍ୱଂସ ପାଇଁ ନାରୀ ପାଇଁ। ନାରୀଙ୍କ ହୃଦୟ ଭିତରେ ଚେଇଁ ରହିଥାଏ ମା, ଭଗିନୀ ଓ ଜାୟାର ପ୍ରତିଛବି। ସେ ସମ୍ମାନନୀୟା, ସେ ବି ଚିରବନ୍ଦନୀୟା। ହେଲେ ଏମିତି ପୋଷାକ ତାକୁ ଆଦୌ ଭଲ ଲାଗେନି। ଦେଖନ୍ତୁ, କହୁ କହୁ କଣ କହିଦେଇଛି, ମୋ କଥାକୁ ଟିକେ ମାଇଣ୍ଡ କରିବେନି। ମୁଁ ଆସୁଛି ଏଥର।